ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ତ ଖରା ଦିନ ଚାଲିଛି, ଆଉ ସେଥିପାଇଁ ମୁଁ ପଖାଳର ବ୍ୟବସ୍ଥା କରିଦେଇଛି। ଆଉ ଆଜିର ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଧନର ବାପା ନେଇ ଆସିଥିଲେ ଦେଶୀ ପଣା ମାଛ, ତାକୁ କାଟିକି ନେଇ ଆସିଥିଲେ। ଆଉ ମୁଁ ତ କାଟି ଶିଖିନି, ସେଥିପାଇଁ କାଟିକି ନେଇ ଆସିଥିଲେ। ମୁଁ ସେଥିରେ ଟିକେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଆଉ ଏବେ ଚୁଲି ଲଗେଇକି କରେଇ ଗରମ କଲା ହେଲା ପରେ ତେଲ ଟିକେ ପକେଇଲି। ତେଲ ପକେଇ ସାରିଲା ପରେ ମାଛକୁ ସବୁ ପକେଇଦେଲି। ଆଉ ମୋର ତ ଚୁଲିରେ ବଢ଼ିଆ ମାଛ ଭଜା ହୁଏ, ମୁଁ ଗ୍ୟାସ୍ରେ ଭଲ ମାଛ ଭାଜି ପାରେନି। ଚୁଲିରେ ଦେଖନ୍ତୁ, ପୁରା ଲାଲ ଲାଲ କଡ଼କଡ଼ିଆ ହେଇକି ଭାଜି ହେଇଯିବ ଆଉ କଲର୍ ବି ବଢ଼ିଆ ସୁନ୍ଦର ଆସିବ। ଆଉ ଆପଣମାନେ ପଖାଳରେ କ'ଣ କ'ଣ କରିକି ଖାଆନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମୋର ମାଛ ହେଇଗଲାଣି, ଏବେ ତାକୁ ନଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ମାଛର। ଆଉ ଆପଣମାନଙ୍କୁ ଚୁଲିରେ ମାଛ ରାନ୍ଧିବାକୁ ଭଲ ଲାଗେ ନା ଗ୍ୟାସ୍ରେ ମାଛ ରାନ୍ଧିବାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ଚୁଲିରେ ମାଛ ରାନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଚୁଲିରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯିବ, ପୁରା କଡ଼କଡ଼ିଆ ଭାଜି ହେଇଯିବ। ଆଉ ମୋର ତ ଭଜା ହେଇଗଲାଣି, ଏବେ ତାକୁ କାଢ଼ିଦେବା। ତାପରେ ମୁଁ ଆଉ ଅଲଗା ମାଛ ପକେଇଦେଲି କରେଇର। ଏବେ ମୁଁ ପିଆଜ ଆଉ ଅଦା ରସୁଣ ସବୁ ଛଡ଼େଇ ଛାଡ଼େଇକି ରଖିଦେଲି। ଏବେ ଯାଉଛି ଅଦା ରସୁଣକୁ ସବୁ ପେଷ୍ଟ କରିଦେବି। ତା ଦେହରେ ଟିକେ ଜିରା ଆଉ ଅଳେଇଚ ଦେଇକି ତାକୁ ପେଷ୍ଟ କରିଦେଲି। ଆଉ ସେ ମାଛ ଭଜା ତ ସରିଯାଇଥିଲା, ତେଲ ସେଇ ତେଲ ଥିଲା, ସେ ତାର ପିଆଜ ପକେଇଦେଲି। ପିଆଜ ପକେଇ ଦେଇ ସାରିଲା ପରେ ଟିକେ ଲୁଣ ପକେଇକି ପିଆଜକୁ ଭଲ ଭାବରେ ଭାଜିଲି। ଆଉ ପିଆଜ ଟିକେ ଭଲ ଭାବରେ ସଫ୍ଟ ହେଇଗଲା ପରେ ତା ଦେହରେ ଯେଉଁ ପେଷ୍ଟ ରଖିଥିଲି ଅଦା ରସୁଣର, ତାକୁ ମୁଁ ଦେଇଦେଲି। ଦେଇଦେଇକି ଭଲ ଭାବରେ ମସଲାକୁ କଷିଲି। ଆଉ ଆମ ବାଡ଼ିରେ ତ ଦେଶୀ ଟମାଟୋ ହେଇଥିଲା, ଦେଖନ୍ତୁ, ଆଉ ଖରା ପାଇଁ ସିଏ ଆଉ ଲାଲ ହେଉନାହିଁ, ହଳଦିଆ ହେଇଯାଉଛି। ଆଉ ସେଇ ଟମାଟୋକୁ ଦେଇଦେଲି। ଦେଇଦେଇକି ଭଲ ଭାବରେ ମସଲା କଷିଲି ତେଲ ଛାଡ଼ିବା ପର୍ଯ୍ୟନ୍ତ। ଆଉ ମସଲା କଷି ହେଇସାରିଲା ପରେ ତା ଦେହର ପାଣି ଏଡ଼୍ କରିଦେଲି। ଗରମ ପାଣି ଏଡ଼୍ କରେ, ଥଣ୍ଡା ପାଣିରେ ଏତେ ଭଲ ଟେଷ୍ଟ ଆସିବନି। ମୁଁ ଟିକେ ଗରମ ପାଣି ଆଣିକି ଦେଇଦେଲି। ଆଉ ପାଣି ଫୁଟିଲା ପରେ ସେ ମାଛ ଗୁଡ଼ା ଯେଉଁ ଭାଜିକି ରଖିଥିଲି, ତାକୁ ଛାଡ଼ି ତାକୁ ଏବେ କରେଇରେ ଦେଇଦେଲି। ଯେହେତୁ ଆମେ ପଖାଳରେ ଖାଇବୁ, ବେଶୀ ଝୋଳ କରିନାହୁଁ, ପୁରା ଶୁଖସୁଖିଆ କରିକି ଖାଇବୁ, ବଢ଼ିଆ ଲାଗିବ। ଆଉ ଏବେ ତ ମୋର ମାଛ ଝାଲ ହେଇଗଲାଣି। ଏବେ ଚାଲନ୍ତୁ ମାଛ ମୁଣ୍ଡକୁ ଛେଚିବା। ମାଛ ମୁଣ୍ଡ ଛେଚିଲେ ପଖାଳରେ ଖାଇଲେ ବଢ଼ିଆ ଲାଗିବ। ଆଉ ମାଛ ମୁଣ୍ଡ, ତା ଦେହରେ ରସୁଣ 2 ପାଖୁଡ଼ା ଆଉ କଞ୍ଚା ଲଙ୍କା 2ଟା ଛେଚିଦେଲି ଭଲ ଭାବରେ। ଆଉ ଟିକେ କଞ୍ଚା ସୋରିଷ ତେଲ ପକାଇ ଦେଇକି ତାକୁ ଭଲ ଭାବରେ ଛେଚିଦେଲୁ। ଆଉ ମୋ ପୁଅ ଏବେ ଖାଇବା ଷ୍ଟାର୍ଟ କରିଦେଲାଣି। ମୁଁ ଟିକେ ଲେମ୍ବୁ ଚିପୁଡ଼ୁଛି। ଆଉ ଖରାଦିନ ଟିକେ ଲେମ୍ବୁ ପକାଇକି ପଖାଳ ଖାଇଲେ ବଢ଼ିଆ ଲାଗେ। ମୁଁ ଲେମ୍ବୁ ଚିପୁଡ଼ି ଦେଇ ସାରିଲା ପରେ ଖାଇଲି, ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ମୁଣ୍ଡ ଛେଚାଟା ତ ବଢ଼ିଆ ଲାଗୁଥିଲା, ଆଉ ଝାଲଟା ବି ବଢ଼ିଆ ହେଇଥିଲା। ଆଉ ଦେଶୀ ପିଆଜ ଟିକେ ଛଡ଼େଇ ଦେଇଥିଲି, ତାକୁ ବି ଖାଉଥିଲୁ। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଭ୍ଲଗ୍ଟି ଶେଷ କରୁଛି। ଆଉ ମା ପୁଅ ଏବେ ଶାନ୍ତିରେ ବସିକି ଖାଇଦେଉ, ଆପଣମାନେ ବି ଶାନ୍ତିରେ ଖାଇଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଖାଉଛି।
ରହିଯା ଟିକେ।
ଖାଉଛି। ହାତ ପାଉନି।